ମୁଁ ଏ ବିଲିପଡ଼ା ଗ୍ରାମର ଜଣେ ଅଧିବାସୀ। ଜୟ ଭଗବତ ଗୋସ୍ୱାମୀ। ପ୍ରକୃତରେ ଆମର ଏଇ ମହାନ କଳସ ଯାତ୍ରା ଆଜିକି 18 ବର୍ଷ ହେଲା ଚାଲୁଛି। ଏଇଟା 18 ବର୍ଷ ଚାଲିଛି, 18ତମ କଳସ ଯାତ୍ରା। ମହାପ୍ରଭୁ ଭଗବତ ଗୋସ୍ୱାମୀଙ୍କର ଏହା ହେଉଛି ପରମ ଲୀଳା। ବୈଷ୍ଣବ ପୀଠର ପରିଚୟ ଦେଇଥାଏ ଆମର ଭଗବତ ଗୋସ୍ୱାମୀ। ଆମର ଯେଉଁ ଜଗନ୍ନାଥ ସଂସ୍କୃତି ଚାଲିଛି ଆଜି, ମହାନ ସଂସ୍କୃତି, ବିଶ୍ୱ ଦରବାରରେ এই ଜଗନ୍ନାଥ ସଂସ୍କୃତିର ପ୍ରଚାର ଏବଂ ପ୍ରସାର ଉଦ୍ଦେଶ୍ୟରେ ଆଜି ଆମର ଏହି କଳସ ଯାତ୍ରା। ସାରା ଭାରତ ଭୂଖଣ୍ଡରେ ଯେଉଁ ପରିଚିତ ହୋଇଛନ୍ତି ପ୍ରଭୁ ଜଗନ୍ନାଥ ସ୍ୱାମୀ, ନୟନ ପଥଗାମୀ ଭବ ତୁମେ, ତାଙ୍କରି ଉଦ୍ଦେଶ୍ୟରେ ମହାପ୍ରଭୁଙ୍କର ଏହି କଳସ ଯାତ୍ରା ଚାଲିଛି। ଆମ ପଞ୍ଚାୟତ ଏବଂ ତା ସହିତ ପଞ୍ଚାୟତ ପଡ଼ୋଶୀ ପଞ୍ଚାୟତମାନେ, କଟକ ଠାରୁ ଭୁବନେଶ୍ୱର ପର୍ଯ୍ୟନ୍ତ ସବୁଠାରୁ ଲୋକମାନେ ଆସୁଛନ୍ତି ଏବଂ ନିଜର ମନସ୍କାମନା ପୂରଣାର୍ଥେ କଳସମାନ ସବୁ ସ୍ଥାପନ କରୁଛନ୍ତି। ତେଣୁ ଭଗବତ ଗୋସ୍ୱାମୀଙ୍କର ଲୀଳା ଅପାର ଏବଂ ତାଙ୍କ ଲୀଳାକୁ କେହି ବି ମଧ୍ୟ କଳନା କରିପାରିବେ ନାହିଁ। ତେଣୁ ସେଇ ଲୀଳାମୟ ଠାକୁରଙ୍କର ପ୍ରଚାର ଏବଂ ପ୍ରସାର ଉଦ୍ଦେଶ୍ୟରେ ଏହି କଳସ ଯାତ୍ରା ଦୀର୍ଘ 18 ବର୍ଷ ଧରି ଚାଲୁ ରହିଛି। ଆଜିର ଏହି ଭକ୍ତ ସମାଗମ ଆପଣ ଦେଖିପାରୁଥିବେ, ମିନିମମ୍ 10,000ରୁ ଅଧିକ ଲୋକ କଳସ ଯାତ୍ରାରେ ସାମିଲ ହେଇଛନ୍ତି। ଏବଂ ଏହାପରେ ଆମର ପୂର୍ଣ୍ଣାହୁତି ପର୍ବ ହେବ 7 ଦିନ ପରେ। ସେଠି ମଧ୍ୟ 25ରୁ 30 ହଜାର ଲୋକମାନେ ସବୁ ଭୋଜନ କରିବେ। ଆନନ୍ଦ ବଜାର ପ୍ରତିଷ୍ଠା ହେବ ଏବଂ ଏଇ ଲୋକମାନଙ୍କର ସାହାଯ୍ୟ ସହାନୁଭୂତିରେ ଏସବୁ ହେଉଛି। ବାଙ୍କି ଉପଖଣ୍ଡର ବିଲିପଡ଼ା ଗୋଟେ ଛୋଟିଆ ପଞ୍ଚାୟତ ହେଲେ ମଧ୍ୟ ତାର ଯେଉଁ ଭାକ୍ତିକ ଭାବାବେଗ ଏବଂ ଲୋକମାନଙ୍କର ଯେଉଁ ଭକ୍ତ ପ୍ରାଣତା, ଏହା ହିଁ ତାର ନମୁନା। ଏ ଯାତ୍ରା ପ୍ରଭୁଙ୍କ ଇଚ୍ଛା, ପ୍ରଭୁଙ୍କ ଇଚ୍ଛାରେ ହିଁ ଯାତ୍ରା ହେଇଛି ଏବଂ ପ୍ରଭୁଙ୍କ ଇଚ୍ଛାରେ ହିଁ ଯାତ୍ରା ଚାଲିବ ଏବଂ ଏ ଯାତ୍ରାର ପରିସମାପ୍ତି କେବେ ହେବ, ତାହା ହିଁ ପ୍ରଭୁ ଭଗବତ ଗୋସ୍ୱାମୀ ଜାଣନ୍ତି। ଆମର କଳସ ଯାତ୍ରା ଏଠୁ ଆରମ୍ଭ ହେଉଛି। 7 ଦିନ ଧରି ଯଜ୍ଞ ଅନୁଷ୍ଠିତ ହେବ ଏବଂ ସେଠି ମଧ୍ୟ ଆମର ମାନସିକ ଯେଉଁମାନେ କରିଥାନ୍ତି, ସେମାନେ ମଧ୍ୟ ସେଠି ଉପସ୍ଥିତ ରୁହନ୍ତି, ଘରକୁ ଯାଆନ୍ତି ନାହିଁ ଏବଂ ସେଇଠି ହିଁ ତାଙ୍କର ଭୋଜନ ବ୍ୟବସ୍ଥା ହୁଏ ଏବଂ 7 ଦିନ କାଳ ରୁହନ୍ତି। ଶେଷରେ ପୂର୍ଣ୍ଣାହୁତି ହୁଏ ଏବଂ ଚାରୁ ମଧ୍ୟ, ଆମର ଚାରୁ ଅନ୍ନ ମଧ୍ୟ ଦିଆଯାଏ। ଯେଉଁମାନଙ୍କର ଧରାଯାଉ ସନ୍ତାନ ସନ୍ତତି ନ ହୁଅନ୍ତି, ସେମାନେ ମାଆ ମାନେ ଯାଇକି ମଧ୍ୟ ସେଠି ଚାରୁ ଅନ୍ନ ଭକ୍ଷଣ କରନ୍ତି। ଭଗବାନ ମଧ୍ୟ ତାଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତି। ସବୁକିଛି ଆପଣଙ୍କର ଆମ ଏଇ ଉପଖଣ୍ଡର ଯେତେ ଦୁଃଖୀ ରଙ୍କି ସମସ୍ତଙ୍କ ଦୁଃଖକୁ ସେ ହିଁ ଗ୍ରହଣ କରିଥାନ୍ତି।
Please watch current updates in Rainbow Digital. Stay logged in www.rainbowodisha.com. Subscribe our channel in YouTube and press the bell icon.